ବିଜେଡିରେ ନବୀନ ଏବେ ବି ସଖି କଣ୍ଢେଇ। ନବୀନଙ୍କୁ କେହି ବ୍ଲାକମେଲ ଓ ଷଡ଼ଯନ୍ତ୍ର କରୁଛି କି? ବିଜେଡିକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର? ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏବେ ବି ବିଜେଡିରେ କଳା ପାହାଡ଼ ରାଜ ଚାଲିଛି। କିଛି ମାସ ଭିତରେ ଦଳ ଭାଗ ଭାଗ ହେବାର ଜଳ ଜଳ ଦେଖାଯାଉଛି। ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା ବିଜେଡିର ଭିତିରି ଭୟଙ୍କର ରହସ୍ୟ। 2024 ଜୁଲାଇ 7 ତାରିଖରେ ଦଳର ସମସ୍ତ ରାଜ୍ୟସ୍ତରୀୟ ପଦାଧିକାରୀ କମିଟିକୁ ଭାଙ୍ଗିବାକୁ ନିର୍ଦ୍ଦେଶନାମା ଜାରି କରିଥିବା ନବୀନ ଏବେ 2025 ଜାନୁଆରୀ 26 ତାରିଖରେ ପୁଣି ଥରେ କାହିଁକି ଏଭଳି ନିର୍ଦ୍ଦେଶନାମା ଜାରି କଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ପୂର୍ବରୁ କ'ଣ ଦଳର ଏହିସବୁ ରାଜ୍ୟସ୍ତରୀୟ ଛାମୁଆ ୟୁନିଟ୍ ପଦାଧିକାରୀଙ୍କୁ ବରଦାସ୍ତ କରାଯାଇ ନଥିଲା କି? ବିଜେଡିର 24 ବର୍ଷର ଶାସନ ଅନ୍ତ କାହିଁକି ଘଟିଲା? ଏହି ବିପର୍ଯ୍ୟୟର ସମୀକ୍ଷା ପାଇଁ କିଏ କାହିଁକି ବାଟ ଓଗାଳିଛି? ଦଳ ଏବେ ମୁରବୀହୀନ ଓ ଦିଶାହୀନ ଭଳି କାହିଁକି ପ୍ରତୀତ ହେଉଛି? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆକ୍ସନ ମୋଡକୁ ନ ଆସି କାହିଁକି ସ୍ଥାଣୁ ପାଲଟିଛନ୍ତି? ଏତେ ବିପର୍ଯ୍ୟୟ ପରେ ବି ନବୀନ କ'ଣ ସତରେ ସଖି କଣ୍ଢେଇ ସାଜିଛନ୍ତି କି, ନା ତାଙ୍କୁ ବ୍ଲାକମେଲ କରି ବିଜେଡିର ବିଶାଳ ସଂଗଠନକୁ ତାଙ୍କଠୁ ଛଡ଼ାଇ ନେବାର ରଣନୀତିକୁ କେହି କାର୍ଯ୍ୟକାରୀ କରୁଛି? ଏସବୁ ପ୍ରଶ୍ନ ଏବେ ବିଜେଡିର ଲକ୍ଷ ଲକ୍ଷ କର୍ମୀ ଓ ନେତାଙ୍କ ମନକୁ ଆନ୍ଦୋଳିତ କରିବା ସହିତ ସାଧାରଣରେ ମଧ୍ୟ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ସାଧାରଣ ନିର୍ବାଚନରେ ବିଜେଡି କ୍ଷମତାଚ୍ୟୁତ ହେବା ସତ୍ତ୍ୱେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ସାଂଗଠନିକ କାର୍ଯ୍ୟ ପ୍ରତି ଆଗ୍ରହ ଦେଉନାହାନ୍ତି। ଯଦିଓ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଚାପରେ ପଡ଼ି ଅତି ବେଶୀରେ ଗୋଟିଏ ମାସ ଦଳର ନେତା ଓ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିଲେ, ମାତ୍ର ତାପରେ ନବୀନ ପୁଣି ଥରେ ନିଜ ପୁରୁଣା ଫର୍ମକୁ ଫେରି ସମସ୍ତଙ୍କୁ ଦୂରତା ବଜାଇ ରଖିବା ଆରମ୍ଭ କରିଦେଇଛନ୍ତି। ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଗୋଟିଏ ରାଜନୈତିକ ଦଳ ନିଜକୁ ପୁନର୍ବାର ସକ୍ରିୟ ଓ ସଂଗଠିତ କରିବା ପାଇଁ ଯେଭଳି ରଣନୀତି ଓ ତ୍ୱରିତ ପଦକ୍ଷେପ ନେବା କଥା, ତାହା ନବୀନଙ୍କ ପାଖରେ ଦେଖିବାକୁ ମିଳୁନି। ସେ ନା ଲୋକଙ୍କ ସହ ଯୋଡ଼ି ହେଉଛନ୍ତି, ନା ଦଳର ନେତା ଓ କର୍ମୀଙ୍କୁ ଭେଟୁଛନ୍ତି। ଏପରିକି ଦଳ ପରିଚାଳନା ପାଇଁ ଗତ 5 ମାସ ତଳେ ନିଜେ ଯେଉଁ ଉପଦେଷ୍ଟା କମିଟି ଗଢ଼ିଥିଲେ, ତାର ସଦସ୍ୟମାନଙ୍କୁ ମାତ୍ର ଥରୁଟିଏ ଭେଟିବାର ସୁଯୋଗ ଦେଇ ଦ୍ୱାର ବନ୍ଦ କରିଦେଇଛନ୍ତି। ଅସ୍ଥାୟୀ ସାଂଗଠନିକ ମୁଖିଆ ଭାବେ ଦେବୀପ୍ରସାଦ ମିଶ୍ରଙ୍କୁ 7 ମାସ ତଳୁ ନିଯୁକ୍ତି ଦେଇଥିଲେ ମଧ୍ୟ ସଂଗଠନ ପରିଚାଳନାକୁ ନେଇ ତାଙ୍କ ସହ ଆଲୋଚନା କରିବାକୁ ବି ଆଗ୍ରହ ଦେଖାଉନାହାନ୍ତି। ଏହି ନେତାମାନଙ୍କ ସହ ନିୟମିତ ବିଚାର ବିମର୍ଶ ତ ଦୂରତା କଥା, ସେମାନେ ଭେଟିବାକୁ ଚାହିଁଲେ ବି ସୁଯୋଗ ମିଳୁନି। ଓଲଟା ତାଙ୍କର ବ୍ୟକ୍ତିଗତ ସଚିବ ନିଜେ ନିଜ ସ୍ତରରେ ନେତାମାନଙ୍କ ସ୍କ୍ରିନିଂ କରିବାକୁ ପଛାଉନାହାନ୍ତି, ତାହା ପୁଣି ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ। ନବୀନଙ୍କୁ ଭେଟିବାକୁ ଚାହୁଁଥିବା ଦଳୀୟ ନେତାମାନଙ୍କୁ କେଉଁ କାରଣ ପାଇଁ ଭେଟିବେ ଓ ସେକଥା ଛଡ଼ା ଅନ୍ୟ କିଛି କିଭଳି ଆଲୋଚନା ନ କରିବେ, ତାହା ସୁନିଶ୍ଚିତ ହେବା ପରେ ହିଁ କାଁ ଭାଁ ଦଳରେ କିଛି ଆଗଧାଡ଼ିର ନେତାଙ୍କୁ ଭେଟିବାର ସୁଯୋଗ ମିଳୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ନବୀନଙ୍କ ଏଭଳି ବିଲକ୍ଷଣକୁ ନେଇ ଦଳ ଭିତରେ ଅସନ୍ତୋଷ ଓ ଆକ୍ରୋଶ ଚରମ ସୀମାରେ ପହଞ୍ଚିଲାଣି। ନବୀନଙ୍କ ଏଭଳି ଅନାଗ୍ରହ ଭିତରେ ଦଳର ସାଂଗଠନିକ ନିଷ୍ପତ୍ତି କିଏ ନେଉଛି, ତାହା ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ଏକ ନିର୍ଦ୍ଦେଶନାମା ରବିବାର ଜାରି ହୋଇଛି, ଯେଉଁଥିରେ ଦଳର ସାଂଗଠନିକ ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ଛାମୁଆ ସଂଗଠନ ଯଥା ମହିଳା, ଯୁବ, ଛାତ୍ର, ବିଜୁ ଶ୍ରମିକ ସାମ୍ମୁଖ୍ୟ, ବିଜୁ ଲିଗାଲ ସେଲ୍ ଓ ଅପ୍ରବାସୀ ସେଲ୍କୁ ତତ୍କାଳ ପ୍ରଭାବକୁ ଭାଙ୍ଗି ଦିଆଗଲା ବୋଲି ଉଲ୍ଲେଖ ରହିଛି। ଏଭଳି ଏକ ଆଦେଶ ସେହି ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ 7 ମାସ ତଳେ ଜାରି ହୋଇଥିଲା। 2024 ଜୁଲାଇ 7 ତାରିଖରେ ଦଳର ସମସ୍ତ ରାଜ୍ୟସ୍ତରୀୟ ପଦାଧିକାରୀ କମିଟିକୁ ଭାଙ୍ଗିବାକୁ ନିର୍ଦ୍ଦେଶନାମା ଜାରି କରିଥିବା ନବୀନ ଏବେ 2025 ଜାନୁଆରୀ 26 ତାରିଖରେ ପୁଣି ଥରେ କାହିଁକି ଏଭଳି ନିର୍ଦ୍ଦେଶନାମା ଜାରି କଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ପୂର୍ବରୁ କ'ଣ ଦଳର ଏହିସବୁ ରାଜ୍ୟସ୍ତରୀୟ ଛାମୁଆ ୟୁନିଟ୍ ପଦାଧିକାରୀଙ୍କୁ ବରଦାସ୍ତ କରାଯାଉନଥିଲା କି? ଏବେ ସଦସ୍ୟ ଗ୍ରହଣ ଅଭିଯାନ ଜାରି ରହିଥିବା ବେଳେ ଦଳର ଏହି ଛାମୁଆ ୟୁନିଟ୍ ଗୁଡ଼ିକ ଭାଙ୍ଗିବାକୁ କିଏ ନିଷ୍ପତ୍ତି ନେଲେ? ଗତ 2020 ସାଂଗଠନିକ ନିର୍ବାଚନ ବେଳେ ବିଜେଡି ନିଜର ସଦସ୍ୟ ସଂଖ୍ୟା 1 କୋଟି ଛୁଇଁଲା ବୋଲି ଦାବି କରିଥିଲା। ମାତ୍ର ଚଳିତ ଥର ଏହି ସଦସ୍ୟ ଆଗ୍ରହ ଅଭିଯାନ ଏପର୍ଯ୍ୟନ୍ତ 20 ଲକ୍ଷ ବି ଛୁଇଁ ନଥିଲା ଜଣାପଡ଼ିଛି। ତା ଛଡ଼ା ସାଂଗଠନିକ ନିର୍ବାଚନ ପାଇଁ ଦଳର ଛାମୁଆ ୟୁନିଟ୍ ଗୁଡ଼ିକୁ ଭଙ୍ଗାଯିବା ବିଜେଡି ଇତିହାସରେ କେବେ ପୂର୍ବରୁ ହୋଇନଥିଲା। ସାଂଗଠନିକ ନିର୍ବାଚନ ସରିବା ପରେ ଦଳ ତାର ସୁବିଧା ଅନୁସାରେ ଏସବୁ ଛାମୁଆ ୟୁନିଟ୍ର ପୁନର୍ଗଠନ କରିଥାଏ। ଏଭଳି ସ୍ଥିତିରେ ତୃଣମୂଳ ସ୍ତରରେ ଦଳର ସଦସ୍ୟ ଗ୍ରହଣ ଅଭିଯାନ ଠପ୍ ହେବା ନିଶ୍ଚିତ। ତାହାଛଡ଼ା ଏହି ଛାମୁଆ ୟୁନିଟ୍କୁ ଭାଙ୍ଗିବା ପୂର୍ବରୁ ଦଳର ଉପଦେଷ୍ଟା କମିଟି ଓ ବରିଷ୍ଠ ନେତାମାନଙ୍କ ସହ ବିଚାର ବିମର୍ଶ ମଧ୍ୟ କରାଯାଇନଥିବା ଜଣାପଡ଼ିଛି। ସେପଟେ ବିଗତ 6ରୁ 7 ମାସ ଧରି ଦଳର ପରାଜିତ ବିଧାୟକ ଓ ନେତାମାନେ ବିଭିନ୍ନ ସ୍ଥାନରେ ମେଳି କରୁଥିବା ନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶ ପାଇବା ପରେ ବିଜେଡି ମୁରବୀ ବିହୀନ ଓ ମୁଖିଆଙ୍କ ନିୟନ୍ତ୍ରଣ ବାହାରକୁ ସଂଗଠନ ପଳାଉଥିବାର ସନ୍ଦେଶ ଯିବାର ଲାଗିଛି। ଜାନୁଆରୀ 23 ତାରିଖରେ କଟକରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ଦଳର 15ରୁ 20 ଜଣ ପୂର୍ବତନ ବିଧାୟକ ଓ ଆଗଧାଡ଼ିର ନେତା ମେଳି କରିବା ପରେ ନବୀନ ଏମାନଙ୍କ ମଧ୍ୟରୁ କିଛି ନେତାଙ୍କୁ ଫୋନ୍ କରି ନିଜର ବିରକ୍ତି ଭାବ ପ୍ରକାଶ କରିଛନ୍ତି। ଦେବାଶିଷଙ୍କ ସମେତ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ସୁନୀଲ ମହାନ୍ତି, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ଚନ୍ଦ୍ରସାରଥୀ ବେହେରା, ସମ୍ବିତ ରାଉତରାୟ, ରୁଦ୍ର ମହାରଥୀ ପ୍ରମୁଖଙ୍କୁ ନବୀନ ନିଜେ ଫୋନ୍ କରି ଏଭଳି ମେଳି ନ କରିବାକୁ ତାଗିଦ କରିଛନ୍ତି। ଯଦିଓ ନବୀନ ବିରକ୍ତ ହେବା ପରେ ବି ବିଧାୟକ ଦେବୀ ତ୍ରିପାଠୀ ରବିବାର ଏକ ବନ୍ଧୁ ମିଳନ କରିବାକୁ ପଛାଇ ନାହାନ୍ତି। ବିଜେଡି ସୂତ୍ର ଅନୁସାରେ ନବୀନଙ୍କ ଏହି ଫୋନ୍ ଯିବା ମଧ୍ୟ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଅଂଶବିଶେଷ। ନବୀନ ନିବାସରେ ପାଣ୍ଡିଆନ ନିଜେ ବସି ଏହି ନେତାମାନଙ୍କ ନିକଟକୁ ନବୀନଙ୍କ ଦ୍ୱାରା ଫୋନ୍ କରାଉଛନ୍ତି। ପାଣ୍ଡିଆନ ନିଜର ଖାସ୍ ଅନୁଗତ ପ୍ରଣବ ପ୍ରକାଶ ଦାସଙ୍କ ଚାପରେ ନବୀନଙ୍କ ଦ୍ୱାରା ଏହି ଫୋନ୍ କଲ୍ କରାଉଥିବା ଓ ରାଜ୍ୟର ସମସ୍ତ ଛାମୁଆ ୟୁନିଟ୍କୁ ପୁଣି ଥରେ ନିରସ୍ତ୍ର କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ପରସ୍ପର ଦୁର୍ବଳତାକୁ ସାଇତି ରଖିଥିବା ପାଣ୍ଡିଆନ ଓ ବବି ଏବେ ନବୀନଙ୍କୁ ମାତ୍ରାଧିକ ଆଶଙ୍କାଗ୍ରସ୍ତ କରାଇ ବିଜେଡି ସଂଗଠନକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଏଭଳି ଅସ୍ଥିରତା ଓ ଅଚଳାବସ୍ଥା ସୃଷ୍ଟି କରୁଥିବା ମଧ୍ୟ ଦଳୀୟ ମହଲରେ ଆଲୋଚନା ହେଉଛି। ବିଭିନ୍ନ ସ୍ଥାନରେ ଯେଉଁ ନେତାମାନେ ମେଳି କରୁଛନ୍ତି, ସେମାନେ ପ୍ରାୟତଃ ସମସ୍ତେ ବବିଙ୍କ ଖାସ୍ ଭାବେ ପରିଚିତ। ଦଳର ପରାଜୟ ପରେ କର୍ମୀ ଓ ନେତାମାନଙ୍କ ଚାପରେ ବବିଙ୍କୁ ସାଂଗଠନିକ କାର୍ଯ୍ୟରୁ ଏକ ପ୍ରକାରର ଦୂରେଇ ରଖାଯାଇଥିବାରୁ ବବି ପୁଣି ଥରେ ନିଜର ହାକିମାତି ଦେଖାଇବାକୁ ଚାହୁଁଛନ୍ତି। ଆଉ ନିଜେ ଡାହାଣୀ ଭଳି ଲାଗି ଗୁଣିଆ ହୋଇ ଝାଡ଼ିବା ଭୂମିକା ତୁଲାଉଛନ୍ତି। ବବିଙ୍କ ବିନା ସହଯୋଗରେ ବିଜେଡି ସଂଗଠନକୁ ନିୟନ୍ତ୍ରଣରେ ରଖିବା ସମ୍ଭବପର ନୁହେଁ ବୋଲି ପାଣ୍ଡିଆନ ହୃଦବୋଧ କହିଛନ୍ତି। ତେଣୁ ପରସ୍ପର ଏବେ ନିଜର ସ୍ୱାର୍ଥ ପାଇଁ ନବୀନଙ୍କୁ ସଖି କଣ୍ଢେଇ ସଜାଇ ବିଜେଡି ଭଳି ଏକ ବୃହତ ଆଞ୍ଚଳିକ ରାଜନୈତିକ ଦଳକୁ ଚଳିଚଳାନ୍ତ କରିବାକୁ ଲାଗିଥିବା ଚର୍ଚ୍ଚା ହେଉଛି। ନବୀନ ନିଜେ ଘୋଷଣା କରିବା ସତ୍ତ୍ୱେ ତାଙ୍କୁ ସବୁ ଜିଲ୍ଲା ନ ବୁଲାଇବା ପଛରେ ପାଣ୍ଡିଆନଙ୍କ ଉଭଟ ମସ୍ତିଷ୍କ କାମ କରୁଥିବା ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ ଯେ ଦଳର ସଦସ୍ୟ ସଂଗ୍ରହ ଅଭିଯାନ ପାଇଁ ଗତ ମାସରେ ବିଧାୟକମାନଙ୍କୁ ନବୀନ ଭେଟିବା ବେଳେ ତାଙ୍କର ଅସହାୟତା ପ୍ରକାଶ କରିବାକୁ ପଛାଇ ନଥିଲେ। "अगर आप लोग मेंबर्स नहीं बनाओगे तो मैं फिर प्रेसिडेंट कैसे बनूंगा" ବୋଲି ନବୀନ କହିଥିବା ଜଣାପଡ଼ିଛି। ଦେଶର ଏକ ସଫଳ ଆଞ୍ଚଳିକ ଦଳର ସୁପ୍ରିମୋ ତଥା କ୍ରମାଗତ 5 ଥର ମୁଖ୍ୟମନ୍ତ୍ରୀ ରହିଥିବା ନବୀନଙ୍କ ଏଭଳି ଅସହାୟତା, ବୟସାଧିକ୍ୟ ଯୋଗୁଁ ନା ତାଙ୍କୁ କେହି ନିୟମିତ ଭାବେ ଆଶଙ୍କାଗ୍ରସ୍ତ କରାଉଥିବାର ପ୍ରତିଫଳନ, ତାହା ଏବେ ଚର୍ଚ୍ଚାର ବିଷୟ। Bureau report, BNS live.